ଭାରତୀୟ କ୍ରିକେଟ୍ ପାଇଁ ଆଜି ଏକ ବିଶେଷ ଦିନ। ବିରାଟ କୋହଲିଙ୍କ ସହ ଜଡ଼ିତ ଏହି ତାରିଖ, ଯିଏ ଗତ ଦଶନ୍ଧି ଧରି ଭାରତୀୟ କ୍ରିକେଟ୍ ପ୍ରଶଂସକଙ୍କ ହୃଦୟ ସ୍ପନ୍ଦନରେ ପରିଣତ ହୋଇଛନ୍ତି। ଆଜି ଏହି ଶତାବ୍ଦୀର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ତଥା ଭାରତୀୟ କ୍ରିକେଟ୍ ଦଳର ଅଧିନାୟକ ବିରାଟ କୋହଲିଙ୍କ ଜନ୍ମଦିନ। ନଭେମ୍ବର 5, 1988ରେ ଜନ୍ମ ହୋଇଥିଲେ ବିରାଟ କୋହଲି। ଦିଲ୍ଲୀ ରାସ୍ତାରୁ ବାହାରି ଗତ ଦଶନ୍ଧିରେ କ୍ରିକେଟ୍ ଜଗତରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଅନେକ ରେକର୍ଡ ଭାଙ୍ଗି ଏକ ନୂଆ ଯୁଗର ସ୍ଥାପନ କରିଥିଲେ। ବିରାଟ କୋହଲିଙ୍କ ବିଷୟରେ ଏତେ ଗୁଡ଼ିଏ କଥା ପଢ଼ାଯାଇଛି ଏବଂ ଦେଖାଯାଇଛି। ତାଙ୍କ ପ୍ରଶଂସକଙ୍କ ପାଇଁ ଏ ବ୍ୟାଟ୍ସମ୍ୟାନ୍ କେତେ ମହାନ। ତଥାପି କୋହଲିଙ୍କ 33ତମ ଜନ୍ମଦିନ ବିଷୟରେ ଚାଲନ୍ତୁ କିଛି ବିଶେଷ ରେକର୍ଡ ବିଷୟରେ ଜାଣିବା। 2008ରେ ଶ୍ରୀଲଙ୍କା ବିପକ୍ଷରେ ODI debut କରିଥିବା ବିରାଟ କୋହଲି ଏହି ଫର୍ମାଟରେ 8000, 9000, 10,000, 11,000 ଏବଂ 12,000 ରନ୍ ସ୍କୋର କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ଅଟନ୍ତି। କୋହଲି ମାତ୍ର 175 ଇନିଂସରେ 8000 ରନ୍ ପୂରଣ କରିଥିବା ବେଳେ ମାତ୍ର 242 ଇନିଂସରେ 12,000 ରନ୍ କରିଛନ୍ତି। ଏହା କେବଳ ଦ୍ରୁତ ଗତିରେ ସ୍କୋର କରିବାର ବିଷୟ ନୁହେଁ, ବରଂ ଏଥିରେ ଶତାବ୍ଦୀ ଆଲୋଚନା କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସର୍ବଶେଷରେ ରନ୍ ମେସିନ୍ ଏବଂ ଶତାବ୍ଦୀ ମେସିନ୍ ନାମ କୋହଲିଙ୍କ ନିକଟକୁ ଆସିନଥିଲା। କୋହଲି ତାଙ୍କ ଅନ୍ତର୍ଜାତୀୟ କ୍ୟାରିୟରରେ ଏପର୍ଯ୍ୟନ୍ତ 70 ଶତକ ହାସଲ କରିଛନ୍ତି, ଯେଉଁଥିରେ ସେ ଅଧିନାୟକ ଭାବେ 41 ଶତକ ହାସଲ କରିଛନ୍ତି, ଯାହାକି ବିଶ୍ୱ ରେକର୍ଡ ଅଟେ। କୋହଲିଙ୍କ 43ଟି ODI ଶତାବ୍ଦୀ ମଧ୍ୟରୁ 35ଟି ମ୍ୟାଚ୍ ଜିତିଛି ଭାରତୀୟ ଦଳ, ଯାହା ବିଶ୍ୱ ରେକର୍ଡ ଅଟେ। ଏଥିରେ 2013ରେ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ଶତାବ୍ଦୀ ଆସିଥିଲା, ଯେତେବେଳେ ଏହି ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ମାତ୍ର 52 ବଲ୍ରେ ଶତକ ହାସଲ କରିଥିଲେ, ଯାହା ଭାରତ ପାଇଁ ODIରେ ଦ୍ରୁତତମ ଶତାବ୍ଦୀର ରେକର୍ଡ ଅଟେ। ଶତାବ୍ଦୀର ଅଧିକ କାହାଣୀ ଅଛି, କିନ୍ତୁ ବର୍ତ୍ତମାନ ଏହା ଦୁଇ ଶତାବ୍ଦୀର ବିଷୟ। କୋହଲି ଏପର୍ଯ୍ୟନ୍ତ ODIରେ ଦୁଇ ଶତକ ହାସଲ କରିନାହାନ୍ତି, କିନ୍ତୁ ଟେଷ୍ଟରେ ସେ ଦୁଇ ଶତକ ହାସଲ କରିଛନ୍ତି। ତାଙ୍କର 96 ଟେଷ୍ଟ କ୍ୟାରିୟରରେ କୋହଲି 7ଟି ଦୁଇ ଶତକ ହାସଲ କରିଛନ୍ତି, ଯାହାକି କୌଣସି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା ସର୍ବାଧିକ। କୋହଲି ଅଧିନାୟକ ଭାବରେ 7 ଦୁଇ ଶତକ ହାସଲ କରିଛନ୍ତି, ଆଉ ଏଭଳି ସର୍ବାଧିକ ଦୁଇ ଶତକ ହାସଲ କରି କୋହଲି ଅଧିନାୟକ ଅଟନ୍ତି। ବର୍ତ୍ତମାନ ଅଧିନାୟକତ୍ୱ ବିଷୟରେ ଆଲୋଚନା କରିବା, ଯାହା ଆଜିକାଲି ସର୍ବାଧିକ ଚର୍ଚ୍ଚିତ। ତାଙ୍କ ଅଧିନାୟକତ୍ୱରେ କୋହଲି ସିନିୟର ସ୍ତରରେ କୌଣସି ICC title ଜିତିନାହାନ୍ତି, କିନ୍ତୁ ଅଧିନାୟକ ଭାବେ ତାଙ୍କର ଅନ୍ତର୍ଜାତୀୟ ରେକର୍ଡ ବହୁତ ଭଲ, ବିଶେଷ କରି ଟେଷ୍ଟ କ୍ରିକେଟରେ, ଯେଉଁଠାରେ ସେ ଭାରତ ପାଇଁ 65ଟି ଟେଷ୍ଟ ଅଧିନାୟକତ୍ୱ କରିଛନ୍ତି ଏବଂ ସର୍ବାଧିକ 38ଟି ଟେଷ୍ଟ ଜିତିଛନ୍ତି। କୋହଲି ବିଶ୍ୱ କ୍ରିକେଟର ପ୍ରଥମ ବ୍ୟାଟ୍ସମ୍ୟାନ୍ ଯିଏକି T20 କ୍ରିକେଟରେ 3000 ରନ୍ ସ୍କୋର କରିଛନ୍ତି। ସେ ମାତ୍ର 86 ଇନିଂସରେ ସର୍ବାଧିକ 3225 ରନ୍ ସଂଗ୍ରହ କରିଛନ୍ତି। ଏହା ସହିତ 29 ଅର୍ଦ୍ଧଶତାବ୍ଦୀ ମଧ୍ୟ ସ୍କୋର କରାଯାଇଛି। ସେ ହେଉଛନ୍ତି ଦୁନିଆର ଏକମାତ୍ର ବ୍ୟାଟ୍ସମ୍ୟାନ୍ ଯିଏ ତିନୋଟି ଫର୍ମାଟରେ ହାରାହାରି 50ରୁ ଅଧିକ। ଏହା ସହିତ T20ରେ 52.01, ODIରେ 59.07 ଏବଂ ଟେଷ୍ଟରେ 51.08। ତେବେ ଆଜି ସେ ରେକର୍ଡ ବ୍ରେକିଂ ରନ୍ ମେସିନ୍, ଶତକର ସମ୍ରାଟ, ସବୁଠାରୁ ସଫଳ ଅଧିନାୟକ ଏବଂ ସେଞ୍ଚୁରୀ ସେନ୍ସା ବିରାଟ କୋହଲିଙ୍କୁ ସଂସ୍କାର ଟିଭି ପରିବାର ତରଫରୁ ତାଙ୍କର 33ତମ ଜନ୍ମଦିବସର ଅନେକ ଶୁଭେଚ୍ଛା ଓ ଶୁଭକାମନା।
Bureau report, Sunstar TV.